ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍, ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଯେତେବେଳେ କେନ୍ ଜାଗାର ପ୍ରଶ୍ନ କରିଛନ୍, କୃଷ୍ଣର ପ୍ରଶ୍ନଟେ ଅତି ସୁନ୍ଦର ଭାବରେ କରିଛନ୍ ଯେ ବସୁଦେବ ଯେତେବେଳେ ତମ୍ମା ପାତ୍ରରେ ନେଉଛେ, ସେଇ ସମୟର ପ୍ରଶ୍ନ ଗୋଟେ କରିଛନ୍। ତେଣୁକରି ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ କବା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ କବା। ଆଉର ବାରେ ତେଣୁକରି କେନ୍ତା ପତ୍ରେ ଯିମା ଜିନିଷ?
କେନ୍ତା ପତ୍ରେ?
ଆଜ୍ଞା, 18 ନୟନ ଦେଖ, ଦୁଇ ଗୋଟି ପିଠି, ଦୁଇ ଚରଣରେ ଦେଖ ଯାଉଅଛି ଉଠି, ଦୁଇ ଚରଣରେ ଦେଖ ଆଜ୍ଞା ଯାଉଅଛି ଉଠି। ପୁରା ଗୁଟା ଗୁଟା ହଉଛେ, ତେଣୁକରି କେନ୍ତା ପତ୍ରେ ହଉଛେ?
ତୋର ମାଷ୍ଟର ତ ଆଙ୍ଗୁଠ ଛିଡ଼ି ପଡୁଛି ବୋ।
ହଁ, ସଖା ହୋ, 18 ନୟନ ଦୁଇ ଗୋଟି ପିଠି, ମାନେ 18ଟା ଆଁଖ ଥିବା, ଦୁଇଟା ପିଠ ଥିବା, ଦୁଇ ଗୋଟି ଗୋଡ଼ରେ ଯାଉଛି ଉଠି। ଏଇଟା କେଉଁ ସମୟର ପ୍ରଶ୍ନ କରୁଛନ୍ ଆଜ୍ଞା?
କେଉଁଟା?
ଯେତେବେଳେ ବନ୍ଧି ଘରେ ଆଜ୍ଞା ଜନ୍ମ ହେଲେ ଜାଣ।
ଛାଡ଼ ଛାଡ଼।
ବସୁଦେବ ତମା ପାତ୍ରେ ମତେ ନେଉଥିଲେ ପୁଣ। ହେ ବସୁଦେବ ତମା ପାତ୍ରେ ମତେ ନେଉଥିଲେ ପୁଣ।
ଏ ଜୟ ରାମ, ଜୟ ରାମ ଗୋ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଗୋ। ଏ ଜୟ ରାମ, ଜୟ ରାମ ଗୋ ରାଜୀବ ଲୋଚନ।
ଆଜ୍ଞା ମାନେ ଅତି ସୁନ୍ଦର ଭାବରେ ଯେତେ ବି ଆମର ୟୁଟ୍ୟୁବର ଆଜ୍ଞା ମାନେ ଆସିଛନ୍, ଡଣେନ୍ ପ୍ରବଚନ ଛାଡ଼ବେ ଆଜ୍ଞା ମାନେ, ଡଣେନ୍ ପ୍ରବଚନ ମା ସତ୍ୟମୟ ଛେଲିଆ ପାଟ ଦଣ୍ଡ ନୃତ୍ୟକେ ନେଇକରି। ତେଣୁକରି କାଣା ହେଇଛେ? 18 ନୟନ ଦୁଇ ଗୋଟି ପିଠି, ହେଁ, 18 ନୟନ ତିନି ପିଠି ଦୁଇ ଗୋଡ଼ରେ ଯାଉଛି ଉଠି, ସେଟା କେନ୍ ଜାଗାରେ ହେଇଥିଲା?
କେନ?
କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ ମଥୁରାରେ, ଗୋପୁରକେ ବସୁଦେବ ନେଉଥିଲେ ଆଜ୍ଞା, ସେ ସମୟେ ସପ୍ତ ଫେଣି ଆଜ୍ଞା ଢାଙ୍କିଥିଲେ ଜାଣ।
ଛାଡ଼ ଛାଡ଼।
ସପ୍ତ ଫେଣି ନୟନ ଯେ ଆଜ୍ଞା 14ଟି ପୁଣ।
ଏ ଜୟ ରାମ, ଜୟ ରାମ ଗୋ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଗୋ ଲୋଚନ।
ସେଇ ସପ୍ତ ଫେଣୀଙ୍କର ନୟନ କେତେଟା ହେଲା? 7 ଦୁଣେ ହେଲା 14।
14।
18 ନୟନ ଦୁଇଟି ପିଠି ବୋଲିଛନ୍। 18ଟା ଆଁଖ ହେବାର କଥା, ଦୁଇଟା ପିଠ ହେବାର କଥା ଏବଂ ଦୁଇ ଗୋଡ଼ରେ ଯାଉଥିବାର କଥା। ସପ୍ତ ଫେଣୀଙ୍କର ଯେତେବେଳେ କୃଷ୍ଣକେ ଏନ୍ତାକରି ଉଢ଼େଇ କରି ଯାଉଥିଲେ ଛତା ବାଗେ, 18ଟା ନୟନ ଥିଲା ସେଇ ଜାଗାରେ। ସପ୍ତ ଫେଣୀଙ୍କର 14 ଏବଂ ବସୁଦେବଙ୍କର 2 କେତେ ହେଲା? 16।
16।
ଏବଂ କୃଷ୍ଣଙ୍କର 2 କେତେ ହେଲା?
18।
18 ହେଲା। ଆଉ ଦୁଇଟା ଗୋଡ଼ରେ ସର୍ପର ଲାଞ୍ଜରେ ତ ସେ ଚାଲେ, ତାର କାରଣ ଗୋଡ଼ ଥିଲା କେଁ? ହେ ଦୁଇ ଚରଣରେ ଦେଖ ବସୁଦେବ ଜାଣ, ଆର୍ ବୋହି କରି ନେଉଥିଲେ ହରିବଂଶରେ ପ୍ରମାଣ।
ଏ ଜୟ